କିଛି କିମ୍ବଦନ୍ତୀ ନାହିଁ। ଆମକୁ ତ ମୋତେ ତ ଆସିକି 70 ବର୍ଷ ହେଲାଣି। ଆମର ତିନି ପୁରୁଷ ପିଢ଼ିରୁ ଜାଣିଛୁ ଯେ ଇଏ ବର୍ତ୍ତମାନ ରହିଛି। ଇଏ ଚାରିପଟର ଗାଁ ବାଲା, ଏ ଯେତେ ଅଛି ପ୍ରାୟ 10-12ଟା ଗାଁଙ୍କର ଅଗାଢ଼ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରଗାଢ଼ ବିଶ୍ୱାସ, ସମସ୍ତେ ନିର୍ଭର କରନ୍ତି ଏଠି। ଯାହାର ଯାହା ମାନସିକ ହେଲେ ସେମାନେ ଆସିକି ଟିକେ ମାଆଙ୍କ ପାଖରେ ପୂଜାବିଧି କରି ଟିକେ ପ୍ରସାଦ କରିକିରି ପାଇକି ଗଲେ ସେମାନଙ୍କର କାର୍ଯ୍ୟ ସାଧନ ହେଉଛି ବୋଲି ଲୋକ ମତରେ ଏଇଟା ପୁରା ଏକଦମ ମାନେ ପ୍ରସିଦ୍ଧ। ଆପଣ ପବ୍ଲିକରେ ପଚାରିଲେ ବି ପବ୍ଲିକ ମାନେ ବି କହିପାରିବେ।
ନମସ୍କାର, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଖଣ୍ଡଗିରି ମେଳାରେ। ଯେପରି ଆପଣ ଦେଖିପାରୁଥିବେ ବିଭିନ୍ନ ଜାଗାରେ, ଯେମିତିକି କଟକର ବାଲିଯାତ୍ରା ହଉ କି ଆମର ଯାହା ବି ଯାତ୍ରା ହୁଏ ଆମର, ଯେମିତିକି ଦଶହରା ମେଳା ହଉ, ଯାହା ବି, କିନ୍ତୁ ସବୁଠାରୁ ଅନେକ ସ୍ୱତନ୍ତ୍ର କହିବାକୁ ଗଲେ ଏଇ ଖଣ୍ଡଗିରିର ସପ୍ତମୀ ମେଳା, ଯାହାର କି ଅନ୍ୟର ବି ଗୋଟେ ପରିଚୟ ଅଛି। ସେଇ ନାଁ ହେଉଛି ତାର ହେଉଛି କୁମ୍ଭ ମେଳା। ତ ଏଇଠି ମାଆଙ୍କର କେଉଁ ଭଳି ବେଶ ରହିଛି ଏବଂ କେତେ ଲୋକ ଆସୁଛନ୍ତି ଦେଖିବାକୁ ଏବଂ ଏଇଠି କ'ଣ କ'ଣ ଚମତ୍କାରିକା ରହିଛି, କ'ଣ ଚମତ୍କାରିକା କରିପାରୁଛନ୍ତି ଆଉ ଲୋକମାନେ ଆସୁଛନ୍ତି ଯେଉଁ କେଉଁ ଭଳି କ'ଣ, ତ ସିଧାସଳଖ ଚାଲନ୍ତୁ ପ୍ରତିକ୍ରିୟା ନେବା। ଆମର ମନ୍ଦିର ଆଗରେ ବସିଛନ୍ତି ପ୍ରଶାସନକ। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ରମେଶ ଚନ୍ଦ୍ର ସାମନ୍ତରାୟ, ଆଇଗିଣି ଆମ ଘର।
ଆଜ୍ଞା, ଏଇଠି ଦେଖିପାରୁଥିବେ ବହୁତ ସାରା ଲୋକ ଆସୁଛନ୍ତି। ମାଆଙ୍କର କେଉଁ ଭଳି ପରିଧାନ ରହୁଛି, ପୋଷାକ, ଏବଂ କେତେ ଦିନ ଏଇଟା ବର୍ଷକୁ ବର୍ଷ ଯେଉଁ ହେଉଛି, ଏଇଟା କେଉଁ ଭଳି ଭାବରେ ଉତ୍ସାହିତ ହେଉଛି, ଲୋକମାନେ କରୁଛନ୍ତି?
ଆସ୍ତେ ଆସ୍ତେ ଇଏ ବହୁତ ପୁରାତନରୁ ହେଉଛି, କିନ୍ତୁ ସମୟାନୁକ୍ରମେ ଲୋକଙ୍କର ଏତେ ପ୍ରକାର ପ୍ରଗାଢ଼ ବିଶ୍ୱାସ ମାଆଙ୍କ ଉପରେ ରହିଲା, ଏବେ ଏଇଟା ବହୁତ ବହୁତ ବଢ଼ିଯାଇଛି। ହଜାର ହଜାର ସଂଖ୍ୟାରେ ଲୋକ ଏ ଯେଉଁ 10 ଦିନ ଭିତରେ ଆସୁଛନ୍ତି, ସମସ୍ତେ ପ୍ରସାଦ ପାଉଛନ୍ତି। ସମସ୍ତଙ୍କର ଅଗାଢ଼ ବିଶ୍ୱାସ ଅଛି, ଯାହାଫଳରେ ଆସିକି ମାଆଙ୍କ ମୁଣ୍ଡିଆଟା ମାରିବେ, ସିନ୍ଦୁର ଟିକେ ଲଗେଇବେ, ତାଙ୍କ କଥା ସେମାନେ ମାଆଙ୍କୁ ଜଣେଇକି ତାଙ୍କ ମନସ୍କାମନା ପୂରଣ କରିକି ପ୍ରସାଦ ପାଇକି ଯାଆନ୍ତି। ଇଏ ପ୍ରାୟ ଆଜିକି ବୋଧେ ଏଇ ଯେଉଁ ଫଙ୍କସନ୍ ପ୍ରାୟତଃ ଆଜିକି ଆଗରୁ ପୁରାତନ କାଳରୁ ହେଉଥିଲା, କିନ୍ତୁ ସାଧାରଣ ପୂଜାବିଧିରେ ହେଉଥିଲା। ଏଇସବୁ ବଡ଼ ଧରଣର ହେବାଟା ପ୍ରାୟ 50 ବର୍ଷ ପରେ ହେବ ଏ ଚାଲିଛି।
ତ ଆମେ ଦେଖୁଥିବା କି ଦୁର୍ଗା ମା, ଦଶଭୁଜା ଦୁର୍ଗା ମା ଆଉ ଆମର ଦଶଭୁଜା କାଳୀ ମା, ସେମାନେ ଏକାଠି କାହିଁକି ନାହାନ୍ତି, ଅଲଗା ଅଲଗା ରହିଛନ୍ତି, ତାର କାରଣ କ'ଣ, ବିଶେଷ କାରଣ?
ଏକ ବିଶେଷ କାରଣ ୟାର ସେ କିମ୍ବଦନ୍ତୀ ନାହିଁ କି ଆମେମାନେ ଅନ୍ୟ କି ଆମ ପୁରାତନ ପିଢ଼ ଯେଉଁମାନେ ଯାଇଛନ୍ତି ସେମାନେ ବି ଜାଣିନାହାନ୍ତି। କିନ୍ତୁ ଆମର ପୁରାଣ ମତ ଅନୁସାରେ ଦୁର୍ଗା କାଳୀ ସାମ୍ନାସାମ୍ନି ରହିଥିଲେ ସେ ଶକ୍ତି ବହୁତ ପାୱାରଫୁଲ୍ ଶକ୍ତି। ତେଣୁକରି ଲୋକମାନଙ୍କର ମନସ୍କାମନା ପୂରଣ ହେବାରେ ଏଇଠି ଏ ପୀଠଟା ପୁରା ପ୍ରସିଦ୍ଧ ପୀଠ।
ଆଜ୍ଞା, ଏଇଟା କେତେ ବର୍ଷ ହେଲାଣି ଆଉ କିଏ ନିର୍ମାଣ କରିଥିଲେ, କ'ଣ କହିବେ ସେ ବିଷୟରେ?
ତାର କିଛି କିମ୍ବଦନ୍ତୀ ନାହିଁ। ଆମକୁ ତ ମୋତେ ତ ଆସିକି 70 ବର୍ଷ ହେଲାଣି। ଆମର ତିନି ପୁରୁଷ ପିଢ଼ିରୁ ଜାଣିଛୁ ଯେ ଇଏ ବର୍ତ୍ତମାନ ରହିଛି। ଇଏ ଚାରିପଟର ଗାଁ ବାଲା, ଏ ଯେତେ ଅଛି ପ୍ରାୟ 10-12ଟା ଗାଁଙ୍କର ଅଗାଢ଼ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରଗାଢ଼ ବିଶ୍ୱାସ, ସମସ୍ତେ ନିର୍ଭର କରନ୍ତି ଏଠି। ଯାହାର ଯାହା ମାନସିକ ହେଲେ ସେମାନେ ଆସିକି ଟିକେ ମାଆଙ୍କ ପାଖରେ ପୂଜାବିଧି କରି ଟିକେ ପ୍ରସାଦ କରିକିରି ପାଇକି ଗଲେ ସେମାନଙ୍କର କାର୍ଯ୍ୟ ସାଧନ ହେଉଛି ବୋଲି ଲୋକ ମତରେ ଏଇଟା ପୁରା ଏକଦମ ମାନେ ପ୍ରସିଦ୍ଧ। ଆପଣ ପବ୍ଲିକରେ ପଚାରିଲେ ବି ପବ୍ଲିକ ମାନେ ବି କହିପାରିବେ।
ଲୋକମାନେ ଯୋଉ ଆସନ୍ତି, ଏଇଟା କ'ଣ ସତରେ ସେମାନଙ୍କର ଯାହା ବି
ହଁ, ମନସ୍କାମନା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୁଏ। ମୋ ଜାଣିବାରେ ମୁଁ ଯେଉଁ 50 ବର୍ଷ ଭିତରେ ଆସିଛି, ମାଆଙ୍କୁ ଯାହା କହିଲେ ବି ମା ଶୁଣନ୍ତି। ଆଉ ଲୋକମାନଙ୍କର ସେ ପ୍ରଗାଢ଼ ବିଶ୍ୱାସ, ସେ ଚାରିପଟ ଗାଁର ପ୍ରଗାଢ଼ ବିଶ୍ୱାସ ରହିଛି।
ଆମେ ଯଦି ଦେଖିବା, ପ୍ରତିବର୍ଷ ଏଠି ଲୋକ ଶହ ଶହ ସଂଖ୍ୟାରେ ଆସନ୍ତି, ମାଙ୍କର ପୂଜା ଅର୍ଚ୍ଚନା କରନ୍ତି। ବିଭିନ୍ନ ଜାଗାରେ ଅଛି ମାଙ୍କ ପାଖରେ ହୋମ ଯଜ୍ଞ ହୁଏ, କିନ୍ତୁ ତଳେ କାହିଁକି ହଉଛି ମାଙ୍କ ପାଖରେ, ମାନେ ମାଙ୍କ
ତଳେ ଯେଉଁ ସାଧୁସନ୍ଥମାନେ କରୁଛନ୍ତି। ଏଠି ମାଆଙ୍କ ପାଖରେ ତିନିଟା ଯଜ୍ଞ ହୁଏ। ଗୋଟେ ସୁନିଆଙ୍କୁ ଗୋଟେ ଯଜ୍ଞ ହୁଏ, ଗୋଟେ ବାସନ୍ତିକ ଦୁର୍ଗା ପୂଜାକୁ 9 ଦିନ ଯାକ ନବରାତ୍ର ପୂଜା ହୁଏ, ଗୋଟେ ଦଶହରାକୁ 5 ଦିନ ଯାକ ପୂଜା ହୁଏ। ଏଠି ଯେଉଁ ଯଜ୍ଞ ବର୍ତ୍ତମାନ ବନ୍ଦ କରିବାର, ୟାର ଯଜ୍ଞଟା ବର୍ତ୍ତମାନ ଜଗନ୍ନାଥ ଗୁମ୍ଫାରେ ହେଉଛି। ଆପଣ ଏଇଠି ଟିକେ ଉଠିଗଲେ ପାଇବେ, କାରଣ ଏଇ ଲୋକ ଗହଳି ଯୋଗୁଁ ଏ ପରିବେଶରେ ଆହୁତି ଦେବାଟା ବନ୍ଦ ଅଛି। ତେଣୁ ମାଆଙ୍କ ପାଖରେ ବହୁତ ମାନେ ମାଆଙ୍କର ତିନିଟା ଯଜ୍ଞ ଛାଡ଼ିକିରି ଆଉ ଲୋକମାନେ ଯିଏ ଯାହାର ମାନସିକ ପୂଜା ରଖନ୍ତି, କିଏ କାଳୀ ପୂଜା କରିବ, କିଏ ଦୁର୍ଗା ପୂଜା କରିବ, ସେମାନେ ଆସିକି ପୂଜା କରିକି ତାଙ୍କର ହୋମ ଯଜ୍ଞ କରନ୍ତି। ହୋମ ଯଜ୍ଞ ସଦାବେଳେ ଚାଲିଛି।
ଆମେ ଏଠି ଦେଖୁଥିଲେ ସ୍ୱତନ୍ତ୍ର ମାଙ୍କର ଦ୍ୱାରପାଳ ଅଛନ୍ତି, ପ୍ରଭୁ ହନୁମାନ ଅଛନ୍ତି।
ଆଜ୍ଞା।
କଣ ବିଶେଷ ମତ ରହିଛି? ଆମେ ତ କୋଉଠି ଦେଖିନୁ ଏପର୍ଯ୍ୟନ୍ତ, ମାନେ କୋଉ
ମହତ୍ଵ ବିଷୟରେ ଆମେ ଅଜ୍ଞତା ଅଜ୍ଞ, ଆମେ ଏ ବାବଦ କିଛି କହିପାରିବୁନି। ଲୋକ ବିଶ୍ୱାସ ମତରେ ଆମେ ବର୍ତ୍ତମାନ ସେଇ ଜିନିଷଟାକୁ ସମସ୍ତେ ମାନି ଆସୁଛନ୍ତି। କ'ଣ ତା ଭିତରେ ଯାହାର ମହତ୍ଵ ଯିଏ ଜାଣିଛି ସେ କଥା କହିବେ।
ତ
କହିବାଟା କ'ଣ ସୁନ୍ଦର ହେବ କି? ମୁଁ କହିବାଟା ଆଦୌ ସୁନ୍ଦର ହେବନି।
ମାଙ୍କର କୋଉ ଭଳି ବେଶ ରହୁଛି ଏବଂ କେତେ ଦିନ ଏଇ ମେଳାଟା ଚାଲି ରହୁଛି?
ଇଏ ମେଳାଟା ମାଘ ସପ୍ତମୀ ଦିନ ଅନୁକୂଳ ଆରମ୍ଭ ହୁଏ, ପୂର୍ଣ୍ଣମୀ ଦିନ ସମାପ୍ତି ହୁଏ। ପୂର୍ଣ୍ଣମୀ ପୂର୍ବ ଦିନ ଚତୁର୍ଦ୍ଦଶୀ ଦିନ ଏଠି ଗୋଟେ ସାଧୁ ସମ୍ମିଳନୀ କରାଯାଏ। ବିଭିନ୍ନ ଜାଗାରୁ ସାଧୁ ସନ୍ଥମାନଙ୍କୁ ନିମନ୍ତ୍ରଣ କରାଯାଇକିରି ଏଠି ଗୋଟେ ସାଧୁ ସମ୍ମିଳନୀ କରାଯାଇ ପ୍ରତ୍ୟେକ ସାଧୁମାନେ ତାଙ୍କର ନିଜସ୍ୱ ପ୍ରବଚନ ଦିଅନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ହେଇକିରି ସାଧୁମାନଙ୍କର ବାଣୀ ଶୁଣନ୍ତି ଓ ପରିଶେଷରେ ତାପରେ ପୂର୍ଣ୍ଣମୀ ଦିନ ୟାର ମାନେ ପୂର୍ଣ୍ଣାହୁତି ଦେବ ହୁଏ।
କୁହାଯାଏ କି ଏଟା ସପ୍ତମୀ ମେଳା, କିନ୍ତୁ ଏହାର କୁମ୍ଭ ମେଳା ନାଁ
ୟାର ବହୁତ କୁମ୍ଭମେଳା ପ୍ରଥମ ହେଉଛି କୁମ୍ଭମେଳା ତିଥି ଅନୁସାରେ ସପ୍ତମୀ, କିନ୍ତୁ ୟା ନା ଖଣ୍ଡଗିରି କୁମ୍ଭମେଳା ପ୍ରଥମରୁ ଅଛି। ଆପଣ ବି ହିଷ୍ଟ୍ରିରୁ ପାଇବେ ଖଣ୍ଡଗିରି କୁମ୍ଭମେଳା। ଆଉ ଏଇ ଯେଉଁ ମାଘ ସପ୍ତମୀ, ଏଇଟା ସାଧାରଣତଃ ଲୋକ ମତରେ ସପ୍ତମୀ ହେଉଛି ମାନେ ସପ୍ତମୀ ମେଳା କୁହାଯାଏ।
ଆପଣ କୋଉ ଭଳି ମା ଯୋଉ ପୂଜା ପାଉଥିଲେ, ଆପଣ କେମିତି ବିଶ୍ୱାସ ହେଲା କି ନାଇଁ ମା ଏଠି ଅଛନ୍ତି କି କଣ, ସେ ବିଷୟରେ କଣ କହିବେ?
ମା ସେତେବେଳେ ବହୁତ ସାଧାରଣ ଭାବରେ ପୂଜା ହେଉଥିଲେ। ଯାହାର ଯେତେବେଳେ ମାନସିକ ହେଲେ ସେମାନେ ଆସିକିରି ପୂଜା କରିକି ଯାଆନ୍ତି। କୌଣସି ପ୍ରକାର ପୂଜାର ବି ପୂଜାରୀ ନ, ମାନେ ରେଗୁଲାର ପୂଜାରୀ ନଥିଲେ କି ମାଆଙ୍କୁ ସେମିତି ଯାହାର ମୋର ଆଜି ଦରକାର ହେଲା ମୁଁ ଆସିଲି, ସମସ୍ତେ ଆସିକି ପୂଜା କରିକି ଯାଉଥିଲେ। ସମୟାନୁକ୍ରମେ ସମସ୍ତେ ଏ ଚାରିପଟ ଗ୍ରାମବାସୀମାନେ ଏକାଠି ହେଇକିରି ମାଆଙ୍କର ବିଧିବଦ୍ଧ ଭାବରେ ପୂଜାବିଧି ଆରମ୍ଭ କଲେ, ଯାହାକି ସକାଳ ମାଆଙ୍କର ମଙ୍ଗଳ ଆଳତୀ ହୁଏ, ତାପରେ ମାଆଙ୍କର ସ୍ନାନ ହୁଏ, ତାପରେ ବେଶ ହୁଏ। ଏ ବେଶ ପାଇଁ ସାଧାରଣ ମୁଁ ଆପଣଙ୍କୁ ଗୋଟେ ଅନୁଭବ କହିବି, 360 ଦିନ ଯାକ ମାଆଙ୍କ ପାଖରେ ଯୋଡ଼ାଏ ଶାଢ଼ୀ ଯେମିତି ହେଲେ ଆସିକି ପହଞ୍ଚିଥିବ ପନ୍ଧିବାକୁ। ଗୋଟେ ଗୋଟେ ଦିନରେ ବି 4-5ଟା ଶାଢ଼ୀ ଆସିକି ପହଞ୍ଚୁଛି। ଏଇଟା କ'ଣ ଲୋକ ବିଶ୍ୱାସରେ ଆସୁଛି ନା କ'ଣ ଅଛି କି? ମୁଁ ଆପଣଙ୍କୁ ଏ ବିଷୟରେ କିଛି ଅଧିକା କହିବାଟା ଠିକ୍ ହେବନି। ତାପରେ ମାଆଙ୍କର ଅନ୍ନ ଭୋଗ ହୁଏ, କେବଳ ଦ୍ୱିପହର ବେଳା ଅନ୍ନ ଭୋଗ ହୁଏ, ସନ୍ଧ୍ୟାବେଳେ ଆଳତି ହେଇ ତାପରେ ଶୁଖିଲା ଭୋଗ କରାଯାଇକିରି ମନ୍ଦିର ରାତିରେ ତ ସାଧାରଣତଃ ଆର୍କୋଲୋଜିକାଲ ବାଲା ମନା କରୁଛନ୍ତି, ସାଧାରଣତଃ ରାତିରେ ବିଶେଷତଃ ଲୋକମାନେ ଆସନ୍ତିନି, କେବଳ ପର୍ବପର୍ବାଣୀ କି ରାତିରେ ଲୋକ ଆସନ୍ତି। ସେ ମୁହଁଟା ବହୁତ ଇଏ ମୁହଁରେ କୌଣସି ପ୍ରକାର ହାତ ମରା ହେଇନି। ପୂଜାପୂଜି ବିଜୟରେ ଏଇ ଯେଉଁ ସଫାସୁତୁରା ହେଇକି ଯଦି କ'ଣ କିଛି ପରିବର୍ତ୍ତନ ଆସିଥିବ, କାରଣ ଇଏ ହିଷ୍ଟ୍ରିକାଲ ଯୋଗୁଁ ଆର୍କୋଲୋଜିକାଲ ବି ମନା କୌଣସି ପ୍ରକାରର। ମୁଁ ଆପଣଙ୍କୁ ନିରାଟ କଥା କହୁଛି, ସେଥିରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଉନି, କେବଳ ମାଆଙ୍କର ବେଶ କରାଯାଉଛି, ସେତିକି ହେଇକି ପୂଜା କରାଯାଉଛି। ଆଉ କାଳୀ ପୂଜାରେ ବହୁତ ବଡ଼ ବଡ଼ ଲୋକମାନେ ଆସିକିରି କାଳୀ ପୂଜା କରନ୍ତି। କାଳୀ ପୂଜା ଦିନ ରାତିରେ ବି ଏଠି ଯେଉଁ ଅର୍ଦ୍ଧରାତ୍ରି କାଳୀ ପୂଜା ହୁଏ, ବିଧିବଦ୍ଧ ଭାବରେ ସେଇଟା ପୁରା ମାଆଙ୍କ ଟ୍ରଷ୍ଟ ତରଫରୁ ବିଧିବଦ୍ଧ ଭାବରେ କରାଯାଏ। ଶହ ଶହ ସଂଖ୍ୟାରେ ଲୋକ ଆସିକି ତାଙ୍କର କାଳୀ ପୂଜା ପାଳନ କରନ୍ତି। ମାନ୍ୟତା ଦେବା କଥା, କାରଣ ପୁରାତନ ହିସାବରେ ଇଏ ମେଳା ଏ ଖଣ୍ଡଗିରିରୁ ପ୍ରାୟ 1 କିଲୋମିଟର ଲେଖା ଚାରିପଟକୁ ବ୍ୟାପିଥିଲା। ସବୁ ପ୍ରକାର ଘର ସରଞ୍ଜାମଠୁ ଧରି ମନୋହରୀ ଜିନିଷ ବଡ଼ ବଡ଼ ମିଠା ଦୋକାନ ହେଉଥିଲା, କାଠ ଜିନିଷ ବି ବିକ୍ରି ହେଉଥିଲା। ଏ ଚାରିପଟ ଲୋକମାନେ ବି ନିର୍ଭର କରୁଥିଲେ, ସବୁ ତାଙ୍କର ଯାହା ଦରକାର ଜିନିଷ ଏଠୁ କିଣୁଥିଲେ। ସମୟାନୁକ୍ରମେ ଜାଗାର କମିଯିବା ପରେ କେବଳ ଏ ପୂଜାକୁ ମହତ୍ତ୍ୱ ଦେଇକି ସରକାରଙ୍କ ତରଫରୁ ସୁବିଧା କରାଯାଇକି ସ୍ୱଳ୍ପ ଜାଗା ଭିତରେ ମ୍ୟୁନିସିପାଲିଟି ତରଫରୁ ଏଇଟା ମେଣ୍ଟେନ୍ କରାହେଉଛି।
ଆପଣମାନେ ଦେଖିପାରୁଥିବେ କି କେଉଁ ଭଳି ଭାବରେ ଲୋକମାନଙ୍କର ଗହଳି ଜମିଛି ଏବଂ ଆମର ପ୍ରଶାସନ ତ କହିଲେ କି ଯେଉଁଭଳି ଆପଣମାନେ ଶୁଣୁଥିବେ ଆମର ଅନେକ କିମ୍ବଦନ୍ତୀ ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ସେଇଠି ବି ବହୁତ ସାରା କିମ୍ବଦନ୍ତୀ ରହିଛି ଏବଂ ଆପଣ ଅନ୍ୟ ଜାଗାରେ ବି ଦେଖିଥିବେ ଯେମିତି ସୀତାରାମଙ୍କ ଆଗରେ ରହୁଛନ୍ତି ହନୁମାନ ଦ୍ୱାରପାଳକ ହେଇକି, କିନ୍ତୁ ଏଇଠି ମାଆଙ୍କର ଦ୍ୱାରପାଳ ହେଇକି ଅଛନ୍ତି ହନୁମାନ।